ଗାଁର ନାମ ଥିଲା ମଙ୍ଗଳପୁର। ଗାଁ ଯେମିତି ଶାନ୍ତିପୂର୍ଣ୍ଣ ଏବଂ ସୁନ୍ଦର ଥିଲା, ସେଠାର ସରପଞ୍ଚ ବି ଥିଲେ ସେହିପରିକା ଗୋଟେ ସୁନ୍ଦର ଏବଂ ନ୍ୟାୟବାନ ବ୍ୟକ୍ତିଟିଏ। ସେଠାରେ ରହୁଥିଲା ସନିଆ ନାମକ ଏକ ବୃଦ୍ଧ ବ୍ୟକ୍ତିଟିଏ। ଚାଷ ଜମିରେ ଚାଷବାସ କରି ବଞ୍ଚିବା ତାର ନୀତିଦିନର କାମ। ତେଣୁ ସେ ଚାଷ କାମ ସାରି ଫେରୁଥାଏ। ଆସୁଥିବା ରାସ୍ତାରେ ସେ ଦେଖିଲା ଗୋଟିଏ କିଛି ଥଳିଟିଏ ପଡ଼ିଛି। ସେ ଗୋଟାଇଲା ସେଠାକୁ ଏବଂ ଭାବିଲା ଯେ ଏହା କାହାର ବା ହେଇଥିବ, ଯାଏ ଯଦି ଜଣାପଡ଼େ ତାକୁ ଦେଇଦିଏ। ଦୂରରେ ଥାଇ ଦେଖୁଥାଏ ଏହି ସବୁ ଜିନିଷ ବାବୁନା। ବାବୁନାଟି ଭାରି ଖଳ ପ୍ରକୃତିର ଲୋକଟିଏ ଏବଂ ସେ ପାଖକୁ ଆସିଲା। ଆସି ନିଜେ ନିଜେ ମନରେ ଭାବୁଥାଏ,
ଆରେ ହେ, ଏ ସନିଆ ଭାଇଟା କଣ ଗୋଟେ ଗୋଟେଇଲା କିରେ? ଆଁ, ସୁନା ଥଳି ପରିକା ତ ଲାଗୁଛି, କାହାର ଗୋଟେ ପଡ଼ି ଯାଇଥିବ। ଯାଉଛି ମୋର କହିକି ନେଇଯିବି। ହଁ ହଁ ରେ ସନିଆ ଭାଇ, ଏ ସନିଆ ଭାଇ, ଆରେ ଶୁଣ ଶୁଣ ସନିଆ ଭାଇ, ଆରେ ଏ ସନିଆ ଭାଇ, ଆରେ ଶୁଣ ଶୁଣ। ଏ ସନିଆ ଭାଇ, ତମେ ଯୋଉ ସେଇ ଥଳିଟା ଗୋଟେଇଲନି କି, ଆଉ ସେଇଟା ବା ମୋର, ମତେ ଦେଇଦିଅ ବା। ଦେଖ ମୋ ଥଳି ମତେ ଦେଇଦିଅ, କାହିଁକି ତୁଛାରେ ଯୁକ୍ତିତର୍କ କରିବା କହିଲ, ଦିଅ।
ଆରେ ବାବୁନା, କଣ ଏରେ କିରେ ତୋର? କାହିଁକି ପଛଆଡ଼େ ଚିଲଉଛୁ? କଣ କିଛି ଦରକାର କିରେ ତୋର?
ଏ ସନିଆ ଭାଇ, ଆ କଥାଟା ଶୁଣ ମ, ଶୁଣ, ତମର ମୋର ଭାଗ କରିଦବା, ଶୁଣ, ଦେଇଦିଅ। ଆରେ ମୋର ସେଇଟା ବା, ଦେଇଦିଅ ଦେଇଦିଅ ବା।
ହଇରେ ବାବୁନା, ଆରେ ମୁଁ ତତେ କହୁଛି ବା, ମୁଁ ବାଟରେ ଆସିଲା ବେଳକୁ ଏଇଟା ଗୋଟେଇଲି। ଆରେ ତୋର ସେଇଟା କେତେବେଳେ ହେଲା? ତୁ କଣ ପକେଇଥିଲୁ? ତୁ କଣ ଜାଣିକି ପକଉଛୁ ନା କଣ? ତୋର କେତେବେଳେ ହେଲା କିରେ? ତୁ କଣ କହୁଛୁ ମୋର ବୋଲି? କେଡ଼େ ଠକୁଡ଼ା କିରେ ତୁ?
ଆରେ ସନିଆ ଭାଇ, ଆରେ କିସ ଲୋକଟା କିଏ ତମେ? ଆଉ ତମକୁ ମୁଁ କହୁଛି ବା, ଆରେ ମୋଟା ବୋଲି ଶୁଣୁନ। ଯଦି ତମେ ନ ଦେବାକୁ ରାଜି ଅଛ ତାହେଲେ ଚାଲ ସାହୁକାରଙ୍କ ପାଖକୁ ଯିବା, ସେଠି ଫଇସଲାଟା ହେଇଯିବ ଆଉ।
ଦୁଇ ଜଣଙ୍କର ଯୁକ୍ତିତର୍କ ସରିଗଲା। ଏହାପରେ ଦୁଇ ଜଣ ଯାକ ମିଶି ଚାଲିଲେ ସରପଞ୍ଚଙ୍କ ପାଖକୁ। ସରପଞ୍ଚ ଭାରି ନ୍ୟାୟବାନ ଓ ଶାନ୍ତିପୂର୍ଣ୍ଣ ବ୍ୟକ୍ତିଟିଏ। ତେଣୁ ସେ ଭାବିଲେ ଯେ ଏହାକୁ ଠିକ ଭାବରେ ବିଚାର କରିବେ।
ନମସ୍କାର ହଜୁର।
ନମସ୍କାର ସାଆନ୍ତେ।
ଆରେ ସନିଆ, ବାବୁନା, ଆରେ କଣ ହେଇଛି ତମର, କଣ ହେଲା?
ସନିଆ ଭାଇ ଆଉ ବାବୁନା ଦୁଇ ଜଣ ଯାକ ନିଜ ନିଜର ମତାମତ ରଖନ୍ତି। ଏହା ଧ୍ୟାନର ସହିତ ଶୁଣୁଥାନ୍ତି ସରପଞ୍ଚ। ମନରେ ବି ଚିନ୍ତା ଥାଏ ଯେ ସତରେ ଏହା କାହାର ଅଟେ।
ଆରେ ଶୁଣ, ସେ କଥାଟା କେମିତି ଜାଣିବା ତାହାର କିଛି ଉପାୟ କାଢୁଛି। ତମେ କହୁଛ ସେଠାରେ ସୁନା ଅଛି, କିନ୍ତୁ ଖୋଲିଲା ବେଳକୁ ଖାଲି ପଇସା ଗୁଡାକ ବାହାରୁଛି। ଏଥିପାଇଁ ଆମେ ଗୋଟିଏ ପରୀକ୍ଷା କରିବା। ଆରେ ବଂଶୀ, ତମେ ଯାଅ ତାଙ୍କ ଘରେ ଦେଖିକି ଆସ, କାହାର ସୁନା କାହାର କଣ ସବୁ ଧରା ପଡିଯିବ।
ଏହାପରେ ବଂଶୀ ଚାଲି ଚାଲି ଯାଏ ବାବୁନାର ଘରକୁ। ସେଠାରେ ଯାଇ ସେ ସବୁ ଜିନିଷ ଦେଖାଦେଖି କରିବ, ପ୍ରକୃତରେ ତା ଘରେ କଣ ସୁନା ଅଛି ନା ମିଛଟାରେ କହୁଛି। ସରପଞ୍ଚ ମହାଶୟ ସବୁ କଥା ଧ୍ୟାନରେ ଶୁଣନ୍ତି। ସବୁ ଚିନ୍ତନ ସରିବା ପରେ ସେ ବିଚାର ବିମର୍ଶ କରି ନିଜର ମତାମତ ରଖନ୍ତି ଏବଂ କୁହନ୍ତି,
ଆରେ ସନିଆ, ବାବୁନା, ଆରେ ଦେଖିଲ ତ, ଖାଲିଟାରେ ଅନ୍ଧ ବୁଝାମଣା ହେଇଯାଇଥାନ୍ତା। ଦେଖ ତୁ କେଡ଼େ ମିଛୁଡ଼ାଟା କିରେ, ନିଜ ଘରେ ସୁନା ରଖିକି ଖାଲିଟାରେ ଗୋଟେ ବୃଦ୍ଧ ଲୋକକୁ ହଇରାଣ କରିବାକୁ ଚାହୁଁଛୁ। ତୋତେ ନିଶ୍ଚିତ ଶାସ୍ତି ମିଳିବା କଥା। ଶୁଣେ, ତୁ ଏଇ ପଇସା ତ ତୋତେ ମିଳିବା ଦୂରର କଥା, ତୋତେ ଆଜି ମୁଁ ଏକ ଦଣ୍ଡ ଦଉଛି। ଶୁଣେ, ତୁ 10,000 ଟଙ୍କା ଜୋରିମାନା ବାବଦରେ ବଂଶୀକୁ ଆଣିକି ଦେବୁ, ହେଲା? ଆଉ ଶୁଣ ସନିଆ ଭାଇ, ତମେ ବହୁତ ଭଲ କାମ କରିଛ, କିଛି ଅସୁବିଧା ନାହିଁ, ଏଥିପାଇଁ ତମକୁ ମୁଁ ଉପହାର ଦେବି। ଆରେ ମିଳିମିଶି ସମସ୍ତେ ରୁହ, କାହିଁକି ଲଢ଼େଇ ଝଗଡ଼ାରେ ଜୀବନ କାଟୁଛ, ଶାନ୍ତିରେ ରୁହ।
ହଉ ସାଆନ୍ତେ, ଆସୁଛି, ନମସ୍କାର।
ହଁ ହଁ, ନମସ୍କାର ନମସ୍କାର।
ଆସୁଛୁ ସାଆନ୍ତେ, ନମସ୍କାର।